ଡ୍ରାମା ତ ଡ୍ରାମା, ପୁଣି ମୃତ୍ୟୁର ହାଇ ଡ୍ରାମା। ନିଜ ମୃତ୍ୟୁର ଡ୍ରାମା କରି କୋକେଇରେ ଶୋଇଲେ ଆଉ ଶ୍ମଶାନକୁ ଗଲେ। କଥାଟି ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଦକ୍ଷିଣ ଆମେରିକାର ଚିଲି ନାମକ ସହରରେ। ସୂଚନା ଅନୁସାରେ, ଚିଲି ସହରରେ ଜଣେ ମହିଳା ନିଜର ମୃତ୍ୟୁର ଡ୍ରାମା କରି 710 ପାଉଣ୍ଡ ଅର୍ଥାତ୍ 75,000 ଟଙ୍କା ଖର୍ଚ୍ଚ କରି ନିଜର ଅନ୍ତିମ ସଂସ୍କାର କରାଇଛନ୍ତି। 59 ବର୍ଷୀୟ ଏହି ମହିଳା ଜଣଙ୍କର ନାମ ହେଉଛି ମାୟରା। ତାଙ୍କ ମନକୁ ଏକ ଆଶ୍ଚର୍ଯ୍ୟଜନକ କଥା ଆସିଥିଲା କି ସେ ନିଜ ଅନ୍ତିମ ସଂସ୍କାର ସେ ନିଜେ କରିବେ, ଯାହାଫଳରେ ନିଜ ବନ୍ଧୁ ପରିଜନଙ୍କୁ ତାଙ୍କର ମୃତ୍ୟୁର ଖବର ଦେବା ପରେ ଶୋକର ଛାୟା ଖେଳିଯାଇଥିଲା। ଏହାକୁ ଶୁଣିବା ମାତ୍ରେ ସମସ୍ତେ ମହିଳାଙ୍କ ନିକଟକୁ ଛୁଟି ଆସିଥିଲେ। ତାପରେ ଆରମ୍ଭ ହୋଇଯାଇଥିଲା ହାଇ ଡ୍ରାମା। ମହିଳା ଜଣକ ନିଜ ନାକରେ ତୁଳା ଦେବା ସହିତ କୋକେଇରେ ଶୋଇ ରହିଥିଲେ। ଏହା ସହିତ ମୃତ୍ୟୁ ପରେ ଯେଉଁ ସବୁ ନିୟମ ପାଳନ ହୁଏ, ସେସବୁ କରିବାକୁ ଲାଗିଲେ ଏବଂ ଏହାକୁ ଦେଖିବାକୁ ଲୋକଙ୍କର ଭିଡ଼ ମଧ୍ୟ ଲାଗିଥିଲା। ମହିଳା ଜଣକ କହିଥିଲେ, ତାଙ୍କ ଅନ୍ତିମ ସଂସ୍କାର ଶେଷ ହୋଇଛି। ଯଦି ତାଙ୍କର କେବେ ମୃତ୍ୟୁ ହୁଏ, ତେବେ ଅନ୍ତିମ ସଂସ୍କାରର କୌଣସି ଆବଶ୍ୟକତା ନାହିଁ ବୋଲି ମହିଳା ଜଣକ କହିଛନ୍ତି। ଏବେ କିନ୍ତୁ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଲୋକ ଏହାକୁ ନେଇ ଟ୍ରୋଲ କରିଛନ୍ତି। ତାଙ୍କର ଏହି ନିଷ୍ପତ୍ତି କାହାକୁ ବି ପସନ୍ଦ ଆସିନଥିଲା। ଏହାକୁ ନେଇ କେତେକ ଲୋକେ ମଜାଳିଆ କମେଣ୍ଟ ଦେବା ସହିତ ଏହାକୁ ନେଇ ନିନ୍ଦା ମଧ୍ୟ କରିଛନ୍ତି। ତେବେ କେଉଁଠି ନା କେଉଁଠି ମହାମାରୀ ସମୟରେ ଏଭଳି କାର୍ଯ୍ୟ କରିବା ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।